କ'ଣ କରୁଛ?
ଏବେ ଆସ ଯିବା ରୋଷେଇ କରିବା।
ଚାଲ। ପ୍ରଦ୍ୟୁମ୍ନର ଲୁକ୍ଟାକୁ ଟିକେ ଦେଖନ୍ତୁ ସାଙ୍ଗମାନେ। ଇଏ ପ୍ରଦ୍ୟୁମ୍ନଙ୍କ ସାନ ଭାଇ
ଚିଣ୍ଟୁ।
ଚିଣ୍ଟୁ ଷ୍ଟୋଭ ପଛରେ ହାତ ଧୋଇକି ପଡ଼ିଯାଇଛନ୍ତି।
ବର୍ତ୍ତମାନ ଭାତ ବସିବାକୁ ଯାଉଛି।
ଚାଉଳ।
ଆଜ୍ଞା, ଚାଉଳ ଯାଉଛି, ଧୁଆ ହବ।
ଆଉ ମିଷ୍ଟର ସେଫ୍, ଭାତ ରେଡ଼ି ହେଲା ନା ନାହିଁ?
ଭାତ ରେଡ଼ି।
କ'ଣ ଶୁଭୁନି ଆମକୁ।
ଭାତ ରେଡ଼ି ଏବେ ବର୍ତ୍ତମାନ।
କାହିଁ ଦେଖେଇଲ ଭାତ କେମିତି ରେଡ଼ି ହେଇଛି? ୱାଓ, ଏତେ ହ୍ୱାଇଟ୍ କେମିତି କଲ?
କଲର ଥିଲା ତ।
କୋଉ କଲର ପକେଇଲେ ଆପଣ, ଆକ୍ରାଲିକ୍ ନା ଅଏଲ୍?
ଅଏଲ୍ କଲର ପକେଇ ଦେଇଛି।
ଅଏଲ୍ କଲର ଖାଇ ହବ ତ?
ହଁ, ଖାଇହବ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ପ୍ରଦ୍ୟୁମ୍ନ ଏବେ ଡାଲି ବସେଇଛନ୍ତି। ଦେଖନ୍ତୁ ଆମର ମିଷ୍ଟର ସେଫ୍କୁ। ପ୍ରଦ୍ୟୁମ୍ନ, ଟିକେ ଫ୍ରେଣ୍ଡ ମାନଙ୍କୁ ଟିକେ ଅନେଇ ଦିଅ।
ହାଏ ଫ୍ରେଣ୍ଡ।
ଯିଏ ବି ରୋଷେଇ ଶିଖିବାକୁ ଚାହୁଁଛନ୍ତି, ମିଷ୍ଟର ପ୍ରଦ୍ୟୁମ୍ନକୁ କଣ୍ଟାକ୍ଟ କରନ୍ତୁ।
ଦେଖନ୍ତୁ, ଆମ ମିଷ୍ଟର ସେଫ୍ ପୁରା ରେଡ଼ି, ଡାଲିରେ ମାତିଛନ୍ତି। ଓ ପ୍ରଦ୍ୟୁମ୍ନ, କିଛି ଟିପ୍ସ ଦିଅନ୍ତୁ ଆମର ଫ୍ରେଣ୍ଡ ମାନଙ୍କୁ ରୋଷେଇ ବିଷୟରେ।
ରୋଷେଇ ସମସ୍ତେ ଶିଖନ୍ତୁ, ନହେଲେ ନାମ ପୁରା ନବ ମୋ ଭଳିଆ।
ନାମ ନେବ, ସେଥିପାଇଁ ରୋଷେଇ ନିହାତି ଶିଖିବା ଦରକାର ନା?
ନିହାତି ନିହାତି।
ନହେଲେ?
ନହେଲେ ବାହା ହେଇକି ସ୍ତ୍ରୀ କି ଆଣନ୍ତୁ ଭାରି, ନହେଲେ ରୋଷେଇ କରିବ, ନହେଲେ ବହୁତ ହଇରାଣ ହେଇଯିବ। ବେଳେ ବେଳେ ମତେ କଞ୍ଚା ଆଳୁ ସିଝା ଖାଇବାକୁ ପଡୁଛି।
କାହିଁକି?
କାହିଁକି ନା ମୁଁ ଭଲସେ ରୋଷେଇ ଜାଣିନି, ଏବେ ନୂଆ ନୂଆ କରୁଛି ନା, ସେଥିପାଇଁ ମାନେ ଏମିତି ରୋଷେଇ କରୁଛି ଯେ ମୁଁ ବେଳେ ବେଳେ କଞ୍ଚା କରିକି ଖାଇବାକୁ ପଡୁଛି।
ଇସ୍।
ବହୁତ ଦୁଃଖ ଲାଗୁଛି।
ଓହୋ।
ଘର କଥା ବି ମନେ ପଡିଯାଉଛି।
ମୋର ବି ଛାତିଟା ଫାଟି ଯାଉଛି ପ୍ରଦ୍ୟୁମ୍ନ।
ନିଜେ ରୋଷେଇ କରିକି ଖାଇବାର ଗୋଟେ ମଜା ବି ଅଲଗା ଅଛି।
କେମିତି?
ମାନେ ଯାହା ଯାହା କରିଥିବ ସେଇଟା ତମକୁ ଭଲ ହିଁ ଲାଗିବ। କଞ୍ଚା ହଉ କି ପୋଡା ହଉ କି ସିଝା ହଉ, ଯାହା ବି ହଉ, ତମେ ନିଜେ କରିଥିବ ନା, ତମକୁ ବହୁତ ବଢିଆ ଲାଗିବ ଖାଇବାକୁ।
ଆଉ ଜଣେ କିଏ କରିଥିଲେ?
ଆଉ ଜଣେ କରିଥିଲେ ସେଇଟାକୁ ଆମେ ଏଇଟା ଏମିତି କଣ କରୁଛୁ, ସେମିତି କଣ କରୁଛୁ କହିଦେବା।
ତ ନିଜେ କଲେ ଜଣା ପଡୁଛି କଷ୍ଟଟା କେମିତି ନା?
ହଁ।
ଯଦି ତମ ସ୍ତ୍ରୀ ଆସିବେ, ତାଙ୍କୁ କିଛି ଶିଖିବା ଦରକାର କି ନାହିଁ?
ନିଶ୍ଚିତ ଦରକାର।
କାହିଁକି? ତମେ ତ ସବୁ କରିଦଉଛ, ତାଙ୍କୁ କାହିଁ ଶିଖିବା ଦରକାର?
ମୁଁ କଣ ସଦାବେଳେ କରିବି?
ଆଉ?
ସଦାବେଳେ ମୁଁ ପୁଣି କିଛି କରିଲେ ତ ଆଣିଲେ ତ ଆମେ ଖାଇବୁ ନା।
ତ ତମେ କରିବ ତ ରୋଷେଇ ବି କରିଦବ ତମ ସ୍ତ୍ରୀ ପାଇଁ ଟିକେ।
ଆଉ ସେ ଆସି କଣ କରିବ?
ଏଇଟା କଣ ହେଲା ପ୍ରଦ୍ୟୁମ୍ନ?
ବର୍ତ୍ତମାନ ସିଟି ଆସିଲା, ଡାଲି ସିଝିଗଲା। ଡାଲି ବର୍ତ୍ତମାନ ଆଉ 5-10 ମିନିଟ୍ ଭିତରେ ରେଡି ହେଇଯିବ।
ହଁ, ତାପରେ?
ତାପରେ ଖାଇବା।
ଓକେ। ଦେଖନ୍ତୁ, ଆର ବ୍ଲଗରେ ଦେଖିଲେ ଲିପୁ କେମିତି ପିଆଜ କାଟୁଥିଲେ, ଏ ବ୍ଲଗରେ ଦେଖନ୍ତୁ ଆପଣ ପ୍ରଦ୍ୟୁମ୍ନ କେମିତି ପିଆଜ କାଟୁଛନ୍ତି। ଦେଖନ୍ତୁ କେମିତି ପନିକିରେ କାଟୁଛନ୍ତି।
ମୋର 25 ବର୍ଷର ଏକ୍ସପିରିଏନ୍ସ।
ବାପରେ!
25 ବର୍ଷର ତ।
ମତେ ବର୍ତ୍ତମାନ ଏଜ୍ ହେଲା 20। କିନ୍ତୁ ମୋର 25 ବର୍ଷର ଏକ୍ସପିରିଏନ୍ସ ଅଛି ପିଆଜ କାଟିବାରେ।
କେମିତି?
ମୁଁ ପିଲାବେଳୁ ପୁରା ଜନ୍ମ ହେଇନଥିଲି, 5 ବର୍ଷ ପୂର୍ବରୁ ପିଆଜ କାଟୁଥିଲି।
ଓହୋ, ଭଗବାନ ଆପଣଙ୍କୁ ଶିଖେଇ ଦେଇଛନ୍ତି।
ଦେଖନ୍ତୁ, ପ୍ରଦ୍ୟୁମ୍ନ ଡାଲି କରୁଛନ୍ତି ଯେ ସେ ପ୍ରେସର ବି ମାନୁନି। ସେ ପ୍ରେସର ବି କହୁଛି ମତେ ଛାଡ଼ିଦିଅ ପ୍ରଦ୍ୟୁମ୍ନ, ଛାଡ଼ିଦିଅ ପ୍ଲିଜ। ପ୍ରଦ୍ୟୁମ୍ନ, କ'ଣ କରୁଛ? ସେ ହାୱା ଦେଲେ ରହୁନି। ଦେଖନ୍ତୁ, ପ୍ରଦ୍ୟୁମ୍ନ ପୁରା ଲାଗି ପଡ଼ିଛନ୍ତି ଜୋରସୋରରେ ଡାଲି ବନେଇବା ପାଇଁ। ପ୍ରଦ୍ୟୁମ୍ନ, ତାର କାହିଁକି ଏମିତି ଗ୍ୟାସ୍ କାଢୁଛ?
ଗ୍ୟାସ୍ ନ କାଢ଼ିଲେ ଫୁଟିଯିବ।
ଓହୋ, ଏମିତି ବି ଅଛି କି? ହେଲେ ତମେ ପୁରା ପରଫେକ୍ଟ ଜାଣିଛ ସବୁ।
କରୁଛି ନା ସବୁବେଳେ।
ତମେ ଗୋଟେ କ୍ୟାଣ୍ଟିନ୍ ଖୋଲ।
ଭାବିଛି, ଯଦି କିଛି ଜବ୍ ଫବ୍ ନହେଲା ତ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି।
ନିଶ୍ଚୟ ନିଶ୍ଚୟ।
ଯିବେ ସମସ୍ତେ?
ହଁ, ନିଶ୍ଚୟ, ସମସ୍ତେ ଆସିବେ।
ପ୍ରେସର କୁକର ବି ଫିଟିଂ କରିଦେଇଛି।
ଆହୁରି ରେଷ୍ଟୁରାଣ୍ଟ କରିବେ।
ଆରାମସେ ଆରାମସେ।
ଆହା, ଫାଇନାଲି ପ୍ରେସର କୁକର ଓପେନ୍ ହେଇଗଲା। ଦେଖନ୍ତୁ, ଡାଲି ବର୍ତ୍ତମାନ ସିଝି ଯାଇଛି ତ ନା ସିଝିନି? ପ୍ରଦ୍ୟୁମ୍ନ ଏବେ ଚେକ୍ କରୁଛନ୍ତି।
ତେଲ ପଡିଲା। ତେଲ ଗରମ ହେଲେ ଫୁଟେଇବା।
କାହାକୁ ଫୁଟେଇବ?
ଆରେ, ତେଲ ଗରମ ହେଇଗଲା। ବର୍ତ୍ତମାନ କ'ଣ ପଡ଼ିଲା?
ବର୍ତ୍ତମାନ ପିଆଜ ପକା ହେଲା।
ହଁ।
ପିଆଜଟା କିଛି ସମୟ ପରେ
ଭାଜି ନେବା।
ଭାଜି ଦବା।
ଏଇଟା ଗୋଟେ ଏମିତି ଷ୍ଟୋଭ ଯେ ରୋଷେଇ ତ କରିପାରିବନି, ଯିଏ କରିବ ସେ ବିରକ୍ତ ହେଇକି ସେ ରୋଷେଇ କରିବନି।
ରିଜାଇନ୍ ଦେଇଦବ।
ଷ୍ଟୋଭ ଭାଙ୍ଗିଦବ ସେ ଲାଷ୍ଟକୁ। ବର୍ତ୍ତମାନ ଜିରା ପକେଇବା।
ହଁ, କେତେ ଚାମଚ? କେତେ ଚାମଚ ପ୍ରଦ୍ୟୁମ୍ନ?
ହାତରେ ମୁଠାଟେ।
ଫ୍ରେଣ୍ଡସ୍, ହାତରେ ମୁଠାଟେ ପକେଇବେ ଜିରା।
ଫୁଟଣ ରେଡି।
ୟେସ୍।
ବର୍ତ୍ତମାନ ଡାଲି ପକା।
ଆମର ଏକ୍ସପର୍ଟ ପ୍ରଦ୍ୟୁମ୍ନ କୁମାର ପୁରା ଦେଖନ୍ତୁ କେମିତି ପୁରା ଏକ୍ସପର୍ଟରେ କାମ କରୁଛନ୍ତି। ଆପଣମାନେ ଭିନ୍ନ ଭିନ୍ନ ଟାଇପ୍ର ରୋଷେଇଆ ଦେଖିଥିବେ, କିନ୍ତୁ ପ୍ରଦ୍ୟୁମ୍ନ ଟାଇପ୍ର କେବେ ରୋଷେଇଆ ଦେଖିନଥିବେ।
ଡାଲି ବାସ୍ନା ହଉଛି ନା?
ଓ, ମାନେ ଏମିତି ବାସ୍ନା ଯେ ପେଟ ପୁରି ଯାଉଛି। ରେଡି।
ରେଡି ରେଡି ହେଇଯିବ ଡାଲି।
ହଁ।
ଆଉ 5 ମିନିଟ୍, ଡାଲି ରେଡି ହେଇଯିବ ବର୍ତ୍ତମାନ।
5 ମିନିଟ୍ କେମିତି ଡାଲି ରେଡି ହବ?
ମୁଁ ଡାଲି 5 ମିନିଟ୍ରେ କରିଦିଏ, ଭାତ 2 ମିନିଟ୍ରେ କରିଦିଏ।
ଏମିତି ତାହେଲେ ଆପଣଙ୍କ ପାଖରେ ମ୍ୟାଜିକ୍ ଅଛି ତାହେଲେ।
Magic, black magic.
ଚୁଟକି ମାରିଲେ କାମ ଶେଷ।
ଡାଲି ସରିଲାଣି, କିନ୍ତୁ ଲୁଣ ପଡିନି।
ଦେଖନ୍ତୁ କୋଉ ଟାଇପର ପ୍ରଦ୍ୟୁମ୍ନ ରୋଷେଇଆ, ସେ ଡାଲି ଖତମ ହେଇଲାଣି କିନ୍ତୁ ଲୁଣ ପକାଇନି। କେତେ ଲୁଣ ପ୍ରଦ୍ୟୁମ୍ନ?
ମୁଠାରେ ମୁଠାରେ, ହାତରେ ମୁଠାରେ।
ଭାଇ, ଆଜି ଡାଲି ଖାଇ ହବ ତ?
ନାଇଁ, ଖାଇ ହିଁ ହବ ନିଶ୍ଚିତ।
ହଉ। ଆଉ
No doubt. ଆସନ୍ତୁ, କେବେ ଖାଇକି ଯାଆନ୍ତୁ। ଡାଲି, ଭାତ, ଆଳୁ ସିଝା, ମିକ୍ସଚର, ପିଆଜ, କାକୁଡି, ଲଙ୍କା, ଲୁଣ, ଲେମ୍ବୁ।
ଆଉ ରେଡି।
ବର୍ତ୍ତମାନ ଆମର ଡାଲି ପ୍ରସ୍ତୁତ ହୋଇଗଲା।
ପ୍ରସ୍ତୁତ। ହଁ।
ମାର୍କେଟରୁ ଆଣିଛୁ ଅଣ୍ଡା ଭୁଜିଆ, ଖାଇଦବୁ ମିଶି।
ଆପଣ ବନେଇ ପାରୁଛନ୍ତି ନା ନାଇଁ ଅଣ୍ଡା ଭୁଜିଆ?
ମୁଁ ସବୁ ବନେଇ ପାରେ।
କେତେ ମିନିଟ୍ରେ ସେଇଟା?
ଅଣ୍ଡା ଭୁଜିଆ ଅତି କମରେ 7 ମିନିଟରେ ମୁଁ ବନାଏ।
ଭାତ ଆପଣ 2 ମିନିଟ୍ରେ ବନଉଛନ୍ତି, କିନ୍ତୁ ଅଣ୍ଡା ଭୁଜିଆ 7 ମିନିଟ୍ କ'ଣ ପାଇଁ?
ସେଇଟା ଟିକେ ଅଲଗା, ତାର ଅଛି ଟେକ୍ନିକ୍।
ଭାତ ତ ଅଧିକ ଟାଇମ୍ ଲାଗେ, ଆପଣ 2 ମିନିଟ୍ରେ ବନଉଛନ୍ତି, ହେଲେ ଏଇଟା 30 ମିନିଟ୍ ଲାଗିବ।
ଟେକ୍ନିକ୍ ଅଛି ତ ତାର।
ଅହ, ଦେଖିବା ଆଉ କେବେ ଆପଣଙ୍କର ଅଣ୍ଡା ଭୁଜିଆ ଷ୍ଟାଇଲ୍।
ନିଶ୍ଚିତ।
ଆପଣଙ୍କ ସାଙ୍ଗମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଆହା।
ସମସ୍ତେ ଭଲରେ ରୁହନ୍ତୁ ଭଗବାନଙ୍କ ଦୟାରୁ।
ଆଉ କ'ଣ କରିବେ ନୂଆ ବର୍ଷରେ?
ନୂଆ ବର୍ଷରେ ତ ଫାଷ୍ଟରୁ ଆମର ଗୋଟିଏ ବହୁତ ବଡ ଦୁଃଖର କଥା, ଆମର ଏକ୍ଜାମ ଅଛି।
ଏଇଟା ଦୁଃଖର କଥା ସତରେ।
15 ଦିନ ପର୍ଯ୍ୟନ୍ତ ହବ।
ହଁ, ସେ 15 ଦିନ ଯାଏଁ କ'ଣ କରିବା?
ସେଇ ଏକ୍ଜାମ ଭିତରେ ହିଁ ଆମେ ଆସିବା।
ମସ୍ତି।
ବ୍ଲଗ ଆସିବା।
ହଁ।
କାଲି ମୋର ଫାଷ୍ଟ ୱାର୍କଆଉଟ୍ ଷ୍ଟାର୍ଟ ହେଉଛି, କାଲି ବି ଦେଖିବେ।
ହଁ, ପ୍ରଦ୍ୟୁମ୍ନଙ୍କ କାଲି ୱାର୍କଆଉଟ୍ ଷ୍ଟାର୍ଟ ହେବ। ଦେଖିବା କେମିତି ୱାର୍କଆଉଟ୍ କରୁଛନ୍ତି। ଡାଲି ଭଳିଆ ୱାର୍କଆଉଟ୍ କରୁଛନ୍ତି ନା ଭାତ ଭଳିଆ ୱାର୍କଆଉଟ୍ କରୁଛନ୍ତି? ବର୍ତ୍ତମାନ ଷ୍ଟୋଭ୍ ବନ୍ଦ ହେଇଗଲା।
ନାଇଁ, ଡାଲି ରେଡି।
ଡାଲି ରେଡି।
ଡାଲି ରେଡି।
ସବୁ ରେଡି।
ଖାଲି ଖାଇବା ଆଉ।
କ'ଣ?
ଡାଲି ଏରା କଣ ଧଳା ଦେଖାଯାଉଛି?
ଡାଲି ଧଳା ଦେଶୀ। କ'ଣ ରୋଷେଇଆ, କ'ଣ କହିବେ?
ମନେ ନାହିଁ, ହଳଦୀ ପକେଇନି।
ଦେଖନ୍ତୁ, ଏଇ ଟାଇପର ରୋଷେଇଆ, ସେ ଏବେ ମୁହଁ ଲୁଚଉଛନ୍ତି। ଏଇ ଡାଲିକି ଦେଖନ୍ତୁ, ହେଲେ ବି ସୁନ୍ଦର ଦିଶୁଛି।
ସୁନ୍ଦର।
ଭାତ ଯେମିତି ଡାଲି ସେମିତି।
ମନେ ନାହିଁ, ହଳଦୀ ପକେଇବାକୁ ମାରି ଦେଇଛି ଆଉ।
ତ ଆମର ଖାଇବା is ready.
ଖାଇବା ପାଇଁ ବାଢ଼ା ହେଉଛି।
ମୁଁ କହିଲି ଆଉ ଗୋଟେ କଣ ପକେଇବା, ଆଉ ସେଥିପାଇଁ ହଳଦୀ ଆଣିଲି, କିନ୍ତୁ ଆଉ ପକେଇନି, ମୋର ଆଉ ମନେ ନାହିଁ।
ହଉ, ହେଲେ ବି ତ ଭଲ ହେଇଛି। ମିଷ୍ଟର ପ୍ରଦ୍ୟୁମ୍ନ ରାନ୍ଧିଛନ୍ତି। ଏଇଟା କି ଅଣ୍ଡା ଭୁଜିଆ?
କୋଲ୍ଡ ଅଣ୍ଡା।
କୋଲ୍ଡ ଅଣ୍ଡା ଭୁଜିଆ। ତ ଖାଇବା ପାଇଁ ରେଡ଼ି ପ୍ରସ୍ତୁତ କରାହେଲାଣି। ତ ଖାଇବା ରଖୁନ।
ଆଜି ଡାଲି ଯାହା ହେଇଛି ମୁଁ କିଛି ଜାଣିପାରୁନି।
ମିଷ୍ଟର ପ୍ରଦ୍ୟୁମ୍ନ କରିଛନ୍ତି ଡାଲି ଯେ ତାହିଁରେ ହଳଦୀ ପକେଇ ନାହାନ୍ତି, ଲୁଣ ପକେଇଛନ୍ତି।
ଯାହା ହେଇଥିବ। ହଁ, ଲୁଣ ପଡ଼ିଛି ତ, ଦେଖ ଦେଖାଯାଉ କଣ ହଉଛି।
ନାଇଁ, ହଳଦୀ ନ ପକେଇଲେ ଚଳିବ, ଲୁଣ ନ ପକେଇଲେ ଚଳିବନି। କ'ଣ ପ୍ରଦ୍ୟୁମ୍ନ, କ'ଣ କହୁଥିଲେ?
ଲୁଣ ବି ହେଇନି।
ଖାଇବା ଷ୍ଟାର୍ଟ ହଉଛି।
ଆମର ଭାତ, ଡାଲି, ଅଣ୍ଡା ଭୁଜିଆ, ମିକ୍ସଚର।
ଫେମସ୍।
ଆଜି ପୁରୀ ଡାଲି ହେଇଛି।
ପୁରୀ ଡାଲି, ପୁରୀ ଡାଲି କରିଛନ୍ତି ପ୍ରଦ୍ୟୁମ୍ନ।
ଦେଖେ, ଡାଲି ଦେଖ ଟିକେ। ଡାଲିଟା ବି ଠିକ ଅଛି, କିଛି ନାହିଁ।
ଖାଇବା ସରିଲା, ଏବେ କ'ଣ ଚାଲିଛି?
ମଜା ମଜି ଚାଲିଛି।
ଦିନ ମାଜିବା କୋଉଠୁ ଶିଖିଲ? କୋଉଠୁ ଶିଖିଲେ?
ମାଜିଆ ମୁଁ ମଜାମଜି କରେ ବହୁତ।
ହୋଟେଲରେ ଚାକିରି କରିଥିଲେ।
କ'ଣ?
ହୋଟେଲରେ ଚାକିରି କରିଥିଲେ ତ।
ହୋଟେଲରେ କେତେ ବର୍ଷ ରହିଲ?
ହୋଟେଲ ନାହିଁ ରେ।
ଆଉ?
ଦେଶୀ।
କୋଉ ଟାଇପର ମଜାମଜି? କାହାକୁ ମାଜିଛ ଆଜି ଯାଏ?
ମୁଁ ବାସନ ମଜାମଜି ଜାଣିଛି। ଡ୍ରେସ୍ ମଜାମଜି ଜାଣିଛି।
ଆଉ ଲୋକମାନଙ୍କୁ?
ଲୋକମାନଙ୍କୁ ବି ମାଜିଦିଏ।
କୋଉ ସାବୁନରେ?
ଭୀମ।
ଭୀମ ନା ଭୀମ?
ଭୀମ, ଭୀମ।
ଓହୋ।
ଆଉ ମଜା ମଜିରେ ଟିକେ ଟିପ୍ସ କ'ଣ ଦେବେ?
ମଜା ମଜାରେ କ'ଣ ଟିପ୍ସ ଦେବି, ସେଇଟା ପାଖକୁ ଆସିଲେ ଦେବି।
କ'ଣ ପାଖକୁ ଆସିଲେ ମଧ୍ୟ ନା?
ମାନେ କେମିତି ମଜା ଯାଏ।
ଆହା, ଆଉ
ବାଲିରେ ମାଜିବି, ବାଲି କି ପାଳ।
ବାଲିକି ପାଳ। ତାହିଁରେ ଶୀଘ୍ର ଛାଡ଼େ ନା?
ଚିକଣ ବି ହୁଏ।
ଦେଖନ୍ତୁ, ପ୍ରଦ୍ୟୁମ୍ନର ଟିପ୍ସ ନେଇକି ଆପଣମାନେ କାମ କରନ୍ତୁ।
ନିଶ୍ଚିତ ସକ୍ସେସଫୁଲ ହେବେ।
ପ୍ରଦ୍ୟୁମ୍ନ ସବୁଥିରେ ଏକ୍ସପିରିଏନ୍ସ, ଆଉ ତାଙ୍କୁ ଯିଏ ବାହା ହବ ତାଙ୍କୁ କାମ କରିବାକୁ ପଡ଼ିବନି, ହଁ ନା ନାଇଁ?
ଯେ ମତେ କେହି ମିଳିବେନି।
ମିଳିବେ, ମିଳିବେ। ଦେଖନ୍ତୁ ତାଙ୍କ ହାତ ସ୍ପିଡ, କେତେ ସ୍ପିଡରେ ତାଙ୍କେ ବାସନକୁ କଳା କରିଦଉଛନ୍ତି, ଏ ସରି, ଧଳା କରିଦଉଛନ୍ତି।
ପ୍ରଦ୍ୟୁମ୍ନ, କଂସା ତାଟିଆ ମାଜା ସରିଲା?
ହଁ, ସରିଲା। ବର୍ତ୍ତମାନ ଆମର ଖାଇବା ସରିଲା, ମଜାମଜି ବି ସରିଲା। ଆପଣମାନେ ବି ଖାଆନ୍ତୁ ଆଉ ଯାଆନ୍ତୁ ଶୋଇପଡ଼ନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କରନ୍ତୁ।
ସେୟାର କରନ୍ତୁ। ରହିଲୁ।
ରହିଲୁ,
ନମସ୍କାର।